ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢ଼ିଲା ଅଡୁଆ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ପୂର୍ବତନ ବାନ୍ଧବୀ ସୋମାଲିକା ଦାସ। ତେବେ ଗତ 21 ତାରିଖରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ ବିଜୟ ଶଙ୍କର। ଏହା ଉପରେ ପ୍ରତିବାଦ କରିଛନ୍ତି ସୋମାଲିକା। ଏନେଇ କଟକ ସବ୍ ରେଜିଷ୍ଟ୍ରାର ଗୋପବନ୍ଧୁ ପରିଡ଼ାଙ୍କୁ ସେ ଅଭିଯୋଗ ପତ୍ର ଦେଇଛନ୍ତି।
ଆମ ସହିତ ସୋମାଲିକା ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା, ଯିଏକି ଆଜି କଟକର ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିଥିଲେ ଏବଂ ତାଙ୍କର ଆପତ୍ତି ଅଭିଯୋଗ ସେ ଜଣାଇଥିଲେ ସେ ପୂର୍ବ ଆବେଦନକୁ ନେଇକରି ଯେଉଁଟା ବିଧାୟକ କରିଛନ୍ତି ଅନ୍ୟ ଜଣେ ଯୁବତୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ। ସୋମାଲିକା, ବାସ୍ତବିକ ପୁରା ଘଟଣାକ୍ରମ କ'ଣ ଥିଲା? ଆପଣ କେବେ ଜାଣିଲେ ଯେ କଟକରେ ଏମିତି ଗୋଟେ ସେ ଆପ୍ଲାଏ କରିଛନ୍ତି ବୋଲି?
ମୁଁ 3 ଦିନ ତଳେ ଜାଣିଲି, ଆପଣମାନଙ୍କ ଦ୍ୱାରା ହିଁ ଜାଣିଲି। ମୁଁ ଏ ବିଷୟରେ କିଛି ଜାଣିନଥିଲି। ଜାଣିଲା ପରେ ମୁଁ ଆଡ଼ଭୋକେଟଙ୍କ ସହିତ ପରାମର୍ଶ କରି ଆଜି ଏଠିକି ଆସିଛି ଅବଜେକ୍ସନ୍ କରିବାକୁ।
କ'ଣ ଆପଣ ଅବଜେକ୍ସନ କଲେ ରେଜିଷ୍ଟ୍ରାରଙ୍କ ପାଖରେ ଏବଂ ରେଜିଷ୍ଟ୍ରାର ଆପଣ କ'ଣ କହିଲେ?
ସେ ମୋତେ କୌଣସି ପ୍ରକାର କଥା କହିନାହାନ୍ତି। ମୋର ଅବଜେକ୍ସନଟାକୁ ସେ ନେଇ, ମାନେ ମୋ କମ୍ପ୍ଲେନଟି ସେ ରିସିଭ୍ କରିଛନ୍ତି ଆଉ ରିସିଭ୍ କପିଟା ମୋତେ ଦେଇଛନ୍ତି।
କ'ଣ ଆପଣ ଚାହୁଁଛନ୍ତି ଏବେ?
ମୁଁ ଏତିକି ଚାହୁଁଛି, ଯେପର୍ଯ୍ୟନ୍ତ ମୋତେ ଜଷ୍ଟିସ୍ ନ ମିଳିଛି ସେ ପର୍ଯ୍ୟନ୍ତ କେମିତି ବିଧାୟକ ତାଙ୍କ ନ୍ୟୁ ଲାଇଫକୁ ଯିବେ, ସେ କେମିତି ଚାଲିଯିବେ? ମୋତେ ପ୍ରଥମେ ଜଷ୍ଟିସ୍ ମିଳୁ, ତାପରେ ସେ ତାଙ୍କର ଯୋଉଠି ବିବାହ କରିବା କଥା ସେ ବାହା ହୁଅନ୍ତୁ।
ଯୋଉ ଜଷ୍ଟିସର କଥା ଆପଣ କହୁଛନ୍ତି, ନ୍ୟାୟର କଥା କହୁଛନ୍ତି, ଆପଣ କି ପ୍ରକାରର ଜଷ୍ଟିସ୍ ଏବେ ଆଶା କରୁଛନ୍ତି ଆଉ କେତେ ଦୂର ଆଶା ଅଛି ଆପଣଙ୍କର ଯେ ଆପଣ ଜଷ୍ଟିସ୍ ପାଇବେ?
ଆଶା ତ ମୋ ପାଖରେ କାହିଁକି ଅଛି ନା, କାହିଁକି ନା ମୋ ପାଖରେ ସବୁ ପ୍ରକାର ପ୍ରମାଣ ଅଛି। ପ୍ରମାଣ ଥାଇକି ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ଯେଉଁ ସଙ୍ଗୀନ ଦଫା ଲାଗିଛି, ଦଫା ଅନୁସାରେ ତାଙ୍କୁ ଯାହା ବି ଦଣ୍ଡ ମିଳିବ, ମୁଁ ବାସ୍ ଚାହୁଁଛି ତାଙ୍କୁ ସେତିକି ଦଣ୍ଡ ମିଳୁ।
ଆପଣ ଯାହା ଅଭିଯୋଗ ଆଣୁଛନ୍ତି ତାଙ୍କର ସମ୍ପର୍କରେ, ତାଙ୍କ ଚରିତ୍ର ସମ୍ପର୍କରେ, ଏସବୁ କଥା କ'ଣ ଆପଣ ଜାଣିନଥିଲେ ଆଗରୁ ବା ଏସବୁ କଥାକୁ ଆପଣ ଜାଣିଶୁଣି ତାଙ୍କ ଉପରେ ଲଦିବାକୁ ଚାହୁଁଛନ୍ତି?
କିଏ ଜାଣିକିରି କାଦୁଅରେ ଗୋଡ଼ ବୁଡ଼ାଇଛନ୍ତି? ମୁଁ ଜାଣିନଥିଲି। ମୁଁ ଯେତେବେଳେ ପ୍ରଥମେ ଜାଣିଲି, ସେତେ ସାଙ୍ଗେ ସାଙ୍ଗେ ଯାଇକି କମ୍ପ୍ଲେନ୍ କରିଥିଲି ଆମର ଲୋକାଲ ଥାନାରେ।
ଆପଣ କହୁଥିଲେ ଯେ ଆଗରୁ ଉଭୟ ପରିବାର ଭିତରେ ବି ଆଲୋଚନା ହେଇଥିଲା, କଥା ହେଇଥିଲା। କଥାଟା ବିଗିଡ଼ିଲା କୋଉଠି, କେବେ, କେତେ ଦିନ ତଳେ?
2021ରୁ ଏସବୁ ଜିନିଷ ଷ୍ଟାର୍ଟ ହେଇଛି। ଧୀରେ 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 ସେ ପଞ୍ଚାୟତ ଇଲେକ୍ସନ୍ ଲାଗି ମୋତେ ଧୀରେ ଧୀରେ ଆଭଏଡ଼ କରିବା ଷ୍ଟାର୍ଟ କରିଦେଇଥିଲେ। ତାପରେ ମୋର ଡାଉଟ୍ ହେଇଥିଲା, ମୁଁ ଅଖିଳେଶ ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଗୋଟେ କମ୍ପ୍ଲେନ୍ ଦେଇଥିଲି, ଯେଉଁ ଆଧାରରେ ବିଜୟ ଶଙ୍କର ଆସିକି ସବ୍ ରେଜିଷ୍ଟ୍ର ଅଫିସରେ ସାଇନ୍ କରିଥିଲେ। ତାପରେ ତାଙ୍କର କ'ଣ ହେଲା, ସେ ଆସିଲେନି, ମୁଁ କହିପାରିବି ନାହିଁ।
ଆଚ୍ଛା, ପୋଲିସର ଇନଭେଷ୍ଟିଗେସନ କିଛି ଦିନ ଚାଲିଲା, ଯାହା ଯେମିତି ଆପଣ କହୁଥିଲେ, ଏବେ ସବ୍ ରେଜିଷ୍ଟର କୋର୍ଟରେ ବି ଅଛି ଯୋଉ ପିଟିସନ ଫାଇଲ କରାହେଇଛି, 30 ଦିନ ଅପେକ୍ଷା କରାଯିବ। ତ ପୋଲିସର ତଦନ୍ତକୁ ନେଇକରି ଆପଣ କ'ଣ କହିବେ, ଯେତେବେଳେ ୟା ପୂର୍ବରୁ ଯେତେବେଳେ ପୋଲିସ ଇନଭେଷ୍ଟିଗେଟ୍ କରିଥିଲା ଆପଣଙ୍କ ଅଭିଯୋଗକୁ ନେଇ?
ତଦନ୍ତ ତ ସବୁଦିନ ଚାଲିଛି। ଏବେ ବି ଯଦି ଗୋଟେ ନୂଆ କମ୍ପ୍ଲେନ୍ ଦେବି, ସେ ତଦନ୍ତ 15 ଦିନ ଚାଲିବ, 15 ଦିନ ପରେ ଷ୍ଟପ୍ ହେଇଯିବ। ତଦନ୍ତ ଏଇଆ ଅଛି।
ତ ଆପଣ ଏଇଠି ଆଗକୁ କ'ଣ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ, ନା ଆପଣ ଅପେକ୍ଷା କରିବେ ଯେ କ'ଣ ନିଷ୍ପତ୍ତି ନେଉଛନ୍ତି ସବ୍ ରେଜିଷ୍ଟ୍ରାର, ନା ଆଗକୁ ଆଇନ?
ନିଶ୍ଚିନ୍ତ ମୁଁ ଅପେକ୍ଷା କରିବି କ'ଣ ଡିସିସନ୍ ନେଉଛନ୍ତି। ତାପରେ ମୁଁ ମୋର ଯାହା ମାନେ ମୋ ଆଡ଼ଭୋକେଟଙ୍କ ସହିତ ପରାମର୍ଶ କରିକି ମୁଁ ଯାହା ଆଗକୁ ବଢ଼ିବା କଥା ବଢ଼ିବି।
ସୋମାଲିକାଙ୍କ ଅଭିଯୋଗକୁ ନେଇକି ଯେଉଁ ଇନଭେଷ୍ଟିଗେସନ ପୋଲିସର, ଏଟା କୋଉ ଦିଗରେ ବର୍ତ୍ତମାନ ଆଗେଇବ, ଇଏ କଥାକୁ ନେଇକି ଚିତ୍ର ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇନାହିଁ, କାରଣ 30 ଦିନର ଗୋଟେ ଅବଧି ରହିଛି ସବ୍ ରେଜିଷ୍ଟ୍ରାର ଅଫିସରେ, ତାପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ ଏ ଘଟଣା କୁଆଡ଼େ ଯାଉଛି, କୋଉ ମୋଡ଼ ନେଉଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।